ଜୟ ଶ୍ରୀ ରାଧା। ତ ଆଜିର ଭିଡ଼ିଓରେ ଆମେ ଟପିକ୍ ଡିସ୍କସନ୍ କରିବା ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଉପରେ। ଆପଣମାନେ ଆରସିବିର ଟିମ୍ ଉପରେ ଡିସ୍କସନ୍ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲରେ ପଡ଼ିଛି ଯେ ଆରସିବି ଏଗେନ୍ ବା ଆରସିବି ଏଥର ମଧ୍ୟ ଟ୍ରଫି ନେବାରେ ହକଦାର ଅଛି। ତାର ପ୍ଲେୟର ମାନଙ୍କ ଭିତରେ ସେ କନଫିଡେନ୍ସ ଅଛି, ସେ ପ୍ଲେୟାର ମାନେ ଅଛନ୍ତି ଯେଉଁମାନେ ଆରସିବିକୁ ଏଥରକ ଟ୍ରଫି ଜିତେଇବାରେ ସାହାଯ୍ୟ କରିପାରନ୍ତି। ଯଦି ଆପଣମାନେ ଆରସିବିର ଫ୍ୟାନ୍, ଯଦି ଆପଣମାନେ ଆରସିବିକୁ ସପୋର୍ଟ କରନ୍ତି, ତେବେ ଯାଆନ୍ତୁ, ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ ଏବଂ ସେଠାରେ କମେଣ୍ଟ ଦିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଏମ୍ଆଇ ଟିମ୍ ଉପରେ। ଏମ୍ଆଇ ମଧ୍ୟ ବହୁତ ଖତରନାକ ଟିମ୍ ସାଙ୍ଗମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁମ୍ବାଇର ଫ୍ରାଞ୍ଚାଇଜି ବହୁତ ବଡ଼, ବହୁତ ଭଲ ଭଲ ପ୍ଲେୟାର ମାନଙ୍କୁ ସେ କ୍ୟାପଚର କରି ରଖନ୍ତି ଏବଂ ବହୁତ ଭଲ ମଧ୍ୟ ଖେଳନ୍ତି। ଆଉ ପୂର୍ବ ଥର ଆପଣମାନେ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କମବ୍ୟାକ୍। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କମବ୍ୟାକ୍ କରିଥିଲେ ମୁମ୍ବାଇ ଟିମ୍କୁ। ତ ଆଜି ଆମେ ଡିସ୍କସନ୍ କରିବା ମୁମ୍ବାଇ ଇଣ୍ଡିଆନ୍ସ କୋଉଥିରେ କମ୍ ଅଛି ଏବଂ କୋଉଥିରେ ବହୁତ ଭଲ ଅଛି। ଆପଣମାନେ ଜାଣିଛନ୍ତି ରୋହିତ ଶର୍ମା, ଯାହାଙ୍କ ବିଷୟରେ ମୋତେ କିଛି କହିବାକୁ ପଡ଼ିବନି। ରୋହିତ ଶର୍ମା ହିଟ୍ ମ୍ୟାନ୍। ତାଙ୍କର ଟି-20ରେ ପରଫର୍ମାନ୍ସ କ'ଣ, ତାଙ୍କର ପ୍ରେଜେନ୍ସଟା କେତେ ମାଇନା ରଖେ, ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ତ ସେ ବିଷୟରେ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ହେଲେ ତାଙ୍କ ସହିତ ଓପନିଂ କରିବେ ଏଥର ଡିକକ୍। ତ ଡିକଙ୍କର ମଧ୍ୟ ପରଫର୍ମାନ୍ସ ବଢ଼ିଆ ଥିଲା, ଟି-20ରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ତ ମୁମ୍ବାଇ ଇଣ୍ଡିଆନ୍ସ ଓପନିଂରେ ବହୁତ ଭଲ କରିବ। ବଟ୍ ତାଙ୍କର ମିଡିଲ ଅର୍ଡର, ଯୋଉଠିକି ମିଡିଲ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି କେହି କାହାଠୁ କମ୍ ନୁହନ୍ତି। ଟି-20 ୱାର୍ଲଡ କପ୍ରେ ଯୋଉ ଇଣ୍ଡିଆ ଟିମ୍କୁ ଜିତିବାରେ ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ଅବଦାନ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କର ଅବଦାନ ଆମେ ପାଇନଥିଲେ ସତ, ହେଲେ ତାଙ୍କ କ୍ୟାପ୍ଟେନସିପ୍ରେ ଆମେ ଟି-20 ୱାର୍ଲଡ କପ୍କୁ ଜିତିଛେ। ତ ଏ ତିନି ଜଣ ରହିଲେ ମିଡିଲ ଅର୍ଡରରେ। ଯୋଉ ମିଡିଲ ଅର୍ଡରକୁ ଯଦି ଓପନିଂର ପାରିଟା ବହୁତ ଭଲ ପଳେଇଗଲା, ତେବେ ମିଡିଲ ଅର୍ଡର ଆହୁରି ସୁନ୍ଦର କରିବେ। ତାଙ୍କ ସହିତ will Jacks ମଧ୍ୟ ଅଛନ୍ତି, ଯୋଉଠି ତାଙ୍କର ବି ପରଫର୍ମାନ୍ସ କହିଲେ ନ ସରେ। ବହୁତ ସୁନ୍ଦର ବ୍ୟାଟିଂ ଲାଇନଅପ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ, ଯୋଉଠିକି ସାମ୍ନା ବାଲା ବୋଲିଂ କରିବା ପୂର୍ବରୁ ଥରେ ତ ଚିନ୍ତା ନିଶ୍ଚିତ କରିବ ମୁମ୍ବାଇ ଇଣ୍ଡିଆନ୍ସକୁ କ୍ୟାପଚର କରିବା ପାଇଁ। ଆପଣମାନଙ୍କର ମତାମତ କ'ଣ, ଟିକେ କମେଣ୍ଟରେ ଜଣାନ୍ତୁ। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଲାଇନଅପ୍ ଯେତିକି ସୁନ୍ଦର ଅଛି, ବୋଲିଂ ଲାଇନଅପ୍ ଆହୁରି ସୁନ୍ଦର ଅଛି। ଆପଣମାନେ ଜାଣିଥିବେ ଟି-20ର ବେଷ୍ଟ ବୋଲର, ଟି-20ର ଗନ୍, ଯାହାକୁ ବନ୍ଧୁକ ବୋଲି ଆମେ କହିପାରିବା, ବୁମରା, ଜସପ୍ରୀତ ବୁମରା, ଯାହାଙ୍କର ଲାଷ୍ଟ 2 ଓଭର ଫାଇନାଲ ମ୍ୟାଚରେ କ'ଣ ଥିଲା ସାଙ୍ଗମାନେ, କେତେ ବହୁତ ସୁନ୍ଦର ରନ୍ ରେଟ୍ ସେ ବୋଲିଂ କରନ୍ତି। ତ ଜସପ୍ରୀତ ବୁମରା ସହିତ ଟ୍ରେଣ୍ଟ ବୋଲ୍ଟ, ତ ଓପନିଂ ଏଇଠୁ ହିଁ ବ୍ରେକ୍ ହେଇଯିବ ସାମ୍ନା ବାଲାର ଏଇ ଦି ଜଣଙ୍କ ବୋଲିଂ ପାର୍ଟନରସିପରେ। ତାଙ୍କ ସହିତ ଆହୁରି ସୁନ୍ଦର ସୁନ୍ଦର ଦୀପକ ଚହଲ ମଧ୍ୟ ଅଛନ୍ତି, ତାଙ୍କ ସହିତ ଶାର୍ଦୁଲ ଠାକୁର ମଧ୍ୟ ଅଛନ୍ତି। ତ ବୋଲିଂ ଲାଇନ୍ ବହୁତ ବଢିଆ ଅଛି। ବଟ୍ ସ୍ପିନରେ କୋଉଠି ନା କୋଉଠି ମୁମ୍ବାଇ ଇଣ୍ଡିଆନ୍ସ ଟିକେ ଡାଉନ୍ ଅଛି। ସାଣ୍ଟନର ସହିତ ଭଲ ରିଷ୍ଟ ସ୍ପିନର କେହି ନାହାନ୍ତି। ତ ମେ ବି ମୁମ୍ବାଇ ଇଣ୍ଡିଆନ୍ସ ସ୍ପିନ୍ ମାମଲାରେ ଟିକେ ଡାଉନ୍ ହେଇଯାଇପାରେ, ବଟ୍ ବ୍ୟାଟିଂ, ବୋଲିଂ ଏ ସବୁରେ ତାକୁ କେହି କାଟିପାରେ। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ମୋଷ୍ଟ ଅଲରାଉଣ୍ଡର, ବହୁତ ବଢିଆ ଅଲରାଉଣ୍ଡର, ସିଏ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ପଟେ। ତ ଦେଖାଯାଉ ଏଥରକ କୋଉ ଟିମ୍ଟି ଭଲ ରହୁଛି। ତ ଆପଣମାନେ କୋଉ ଟିମ୍କୁ ସପୋର୍ଟ କରନ୍ତି ଆଇପିଏଲ୍ରେ, ସେଟାକୁ କମେଣ୍ଟରେ ଜଣାନ୍ତୁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।